ଭୂତଳ ଜଳ ସଂରକ୍ଷଣ ପାଇଁ ରେନି ପ୍ରୋଜେକ୍ଟ। ହଁ ଆଜ୍ଞା, ସହରାଞ୍ଚଳରେ ବର୍ତ୍ତମାନ ମାଟିର ଘର ଅଭାବ। ଯେଉଁ ଆଡ଼କୁ ଲକ୍ଷ୍ୟ କରିବେ, କଂକ୍ରିଟ କୋଠା ଏବଂ ଟାଇଲରେ ଭରପୁର। ବର୍ଷା ହେଲେ ବର୍ଷା ଜଳ ଗଡ଼ିକି ନାଳ ନଈକୁ ପଳାଇ ଯାଉଛି। ମାଟି ତଳକୁ ଯେତିକି ପରିମାଣର ଯିବା କଥା ଯାଇପାରୁନାହିଁ। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଭୁବନେଶ୍ୱରବାସୀଙ୍କ ପାଇଁ ରେନି ପ୍ରୋଜେକ୍ଟ ବ୍ୟବସ୍ଥା କରିଛି। ଦିନକୁ ଦିନ ମାଟି ତଳେ ଜଳସ୍ତର କମୁଥିବା ବେଳେ ଭୁବନେଶ୍ୱରବାସୀ ନିଜ ଛାତରୁ ନଷ୍ଟ ହେଉଥିବା ବର୍ଷା ଜଳକୁ ରେନି ପ୍ରୋଜେକ୍ଟ ମାଧ୍ୟମରେ ଆବର୍ଜନା ନିଷ୍କାସନ କରି ମାଟି ତଳକୁ ଛାଡ଼ିପାରିବେ। ଭୁବନେଶ୍ୱର ମହାନଗର ନିଗମ ଏହି ପ୍ରୋଜେକ୍ଟ ଜନସାଧାରଣଙ୍କୁ ମାଗଣାରେ ଏହା ଯୋଗାଇ ଦେଉଛି ବୋଲି ରେନି ପ୍ରୋଜେକ୍ଟ କରିଥିବା ଭୁବନେଶ୍ୱରସ୍ଥିତ ଚକେଇସିଆଣୀ ଅଞ୍ଚଳର ସମାଜସେବୀ ଗଗନ ପାଇଟାଲ କହିଛନ୍ତି। ଏହି ଯୋଜନାରେ ତାଙ୍କ ଘରର ଛାତରେ ଭୁବନେଶ୍ୱର ମହାନଗର ନିଗମ ରେନି ପ୍ରୋଜେକ୍ଟ ଲଗାଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କ ଛାତରୁ ଏ ଯେଉଁ ଲାଗିଛି ରେନି ପ୍ରୋଜେକ୍ଟ ଫିଲ୍ଟର ହେଇକି, ପ୍ରକୃତରେ ପ୍ରୋଜେକ୍ଟଟା କ'ଣ, ଏ ପ୍ରୋସେସଟା କେମିତି?
ଦେଖନ୍ତୁ, ସରକାରଙ୍କର ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ଲେବୁଲ୍ ୱାଟରଟା କମିଗଲାଣି, ତେଣୁ ସମସ୍ତେ ଏଇଟାକୁ କରିବା ଦରକାର। ସରକାର ସ୍ତରରେ ସରକାର ପଇସା ଦେଉଛନ୍ତି, ଆପଣମାନେ ସମସ୍ତେ ଏହାକୁ ଆପଣେଇ ନିଅନ୍ତୁ ଏବଂ ସେୟା କରନ୍ତୁ, ଯେଉଁଗୁଡ଼ାକ ପାଣିର ସମସ୍ୟା ଆଗାମୀ ଦିନରେ ଯାହା ଜଣାପଡ଼ୁଛି। ତେଣୁ ଏଇଟାକୁ ନିହାତି ଆପଣ କରିବା ଆବଶ୍ୟକ ଅଛି।
ଏଇଟା କେମିତି କ'ଣ କରାଯିବ?
ଏଇଟା ସରକାରଙ୍କର, ଆପଣଙ୍କ ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣ ଖବରକାଗଜରେ ବାହାରିଛି, ଟିଭି ମିଡ଼ିଆ ମାଧ୍ୟମରେ ବାହାରିଛି। ଯୋଗାଯୋଗ କରିଲେ ବିଭାଗ ସହିତ ଆରାମସେ କରିପାରିବେ।
ଆପଣଙ୍କର ଏଇଟା କ'ଣ କେମିତି ପ୍ରୋଜେକ୍ଟରେ ଏଇଟା ହେଇଛି?
ସେଇ ପ୍ରୋଜେକ୍ଟରେ, ସରକାରୀ ପ୍ରୋଜେକ୍ଟରେ।
ଛାତରୁ ବର୍ତ୍ତମାନ ପାଣି ଆସୁଛି ଉପର ପାଇପ୍ରେ?
ହଁ, ଛାତରୁ ପାଣି ଆସୁଛି। ଏଇପଟେ ଆପଣଙ୍କର ଏ ପାଇପ୍ଟା, ୱେଷ୍ଟେଜ୍ ପାଣିଟା ଇଆଡ଼େ ପଳାଉଛି। ଆପଣଙ୍କର ଏଇ ଯେଉଁ ଏ ପାଇପ୍ଟା ଯାଇଛି, ଏ ପାଣିଟା ଗ୍ରାଉଣ୍ଡକୁ ଯାଉଛି, ସୋ କରୁଛି।
ଆଚ୍ଛା, ଏଇଟା ଷ୍ଟୋରେଜ୍ ପାଇଁ ଆପଣ କେମିତି କ'ଣ ରଖିଛନ୍ତି?
ତ କୂଅ ଦେଇଛୁ। ଏଇଟା ଗୋଟେ କୂଅଟେ ଅଛି, କୂଅ କନେକ୍ଟ ହେଇଛି।
ଆଚ୍ଛା, ଏ ପାଣି ପାନୀୟ ଜଳ ଭାବେ ପିଇ ହେବ?
ଏ ପାଣିଟା ଗ୍ରାଉଣ୍ଡ ଲେବୁଲକୁ ଯେତେବେଳେ ଯିବ, ପାଣି ତଳକୁ ସୋ କରିବ ସେ। ଏଇଟାକୁ ଆମେ କ'ଣ ଡାଇରେକ୍ଟ ପିଇ ବ୍ୟବହାର କରୁଛୁ କି?
ନିଶ୍ଚିତ ଭାବେ ଭୂତଳ ସ୍ତର ଜଳକୁ ଏଇଟା ଯିବା ଲାଗି
ବିଏମସି ବର୍ତ୍ତମାନ ପ୍ରୋଜେକ୍ଟଟା କରୁଛି ନା, ଏଇଟା ଅର୍ବାନ ଏରିଆରେ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।